ଦୃଢ଼ ଇଚ୍ଛା ଶକ୍ତି ପ୍ରଦର୍ଶନ କଲେ।
ଯେଉଁ ଓଡ଼ିଶା ଦିନେ ପଛରେ ପଡ଼ିଥିଲା, ତାର ନାଁ ଚିହ୍ନ ବର୍ଣ୍ଣ କିଛି ନଥିଲା ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ, ସେଇ ଓଡ଼ିଶା ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଲାଭ କଲା କେବଳ ଡେଭଲପମେଣ୍ଟ ଯୋଗୁଁ।
ହିଞ୍ଜିଳି ଆସନରୁ ଲଗାତାର 6 6 ଥର ନିର୍ବାଚିତ ହୋଇଛନ୍ତି ନବୀନ। 2000ରୁ 2009 ପର୍ଯ୍ୟନ୍ତ ବିଜେପି ସହ ମେଣ୍ଟରେ ଶାସନ କରିଥିଲା ବିଜେଡି। 2000 ଓ 2004ରେ ମେଣ୍ଟ ସରକାରରେ ବିଜେଡି 84ଟି ଆସନରୁ ପ୍ରତିଦ୍ୱନ୍ଦିତା କରି 27ରୁ 29% ଭୋଟ ପାଉଥିଲା। 2009ରେ ମେଣ୍ଟ ଭାଙ୍ଗିବା ପରେ ରାଜନୈତିକ ପଣ୍ଡିତଙ୍କ ସବୁ ଆକଳନକୁ ଭୁଲ ପ୍ରମାଣିତ କରି ବିଜେଡିର ଭୋଟ ହାର 38.86%କୁ ବଢ଼ିଥିଲା ଏବଂ ଏକାକୀ ଦଳ 103 ଆସନ ଦଖଲ କରିଥିଲା। 2014ରେ ବିଜେଡିର ଭୋଟ ହାର 43.4% ଏବଂ 2019ରେ 44.71%କୁ ବଢ଼ିଥିଲା। 2024ରେ ବିଜେଡି ଶାସନ କ୍ଷମତାରୁ ଯାଇଛି ସତ, ହେଲେ ଆଜି ବି ରାଜ୍ୟର ଏକ ନମ୍ବର ଦଳ। ଗତ ସାଧାରଣ ନିର୍ବାଚନରେ ଶାସକ ବିଜେପି 40.7% ଭୋଟ ପାଇଥିବା ବେଳେ ବିଜେଡି ତାଠାରୁ ଅଧିକ, ଅର୍ଥାତ୍ 40.22% ଭୋଟ ପାଇଛି, ଯାହାକି ନବୀନ ଓ ବିଜେଡିର ଲୋକପ୍ରିୟତାକୁ ପ୍ରମାଣିତ କରୁଛି।
ଆମେ ଭାରତବର୍ଷରେ ଯୁଆଡ଼େ ଯାଉନା କାହିଁକି, ସେଠି ନବୀନ ବାବୁ ଜଣେ ଭଲ ଚିଫ୍ ମିନିଷ୍ଟର, ଏଦିନ ଧରି ଶାସନ କରୁଛନ୍ତି, ଏ କଥା ଲୋକେ କହନ୍ତି। ତାଙ୍କୁ ଆମେ କହିପାରିବା ନାହିଁ, ମନା କରିପାରିବା ନାହିଁ।
ସେତେବେଳେ ନବୀନ ପଟ୍ଟନାୟକ ଆସିକିରି ଓଡ଼ିଶାରେ ଶିଳ୍ପ ବିପ୍ଳବ କରିଥିଲେ, ଓଡ଼ିଶାରେ ଇଣ୍ଡଷ୍ଟ୍ରିମାନଙ୍କୁ ଆଣିଥିଲେ, ଓଡ଼ିଶାର ତାର ମାନେ ଆର୍ଥିକ ଇକୋନୋମିକ୍ କଣ୍ଡିସନଟା ବହୁତ ରାଇଜ୍ କରିଥିଲା।
ବିଜେପିର ସରକାର, କେନ୍ଦ୍ର ରହିଥିବା ସରକାର ଓଡ଼ିଶାକୁ ପ୍ରଶଂସା କରିଛନ୍ତି, ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। ଆପଣଙ୍କର ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀମାନେ ସେ ଓଡ଼ିଶାର ନିର୍ମାଣ କରିଛନ୍ତି।
ରାଜ୍ୟ ଓ ରାଜ୍ୟବାସୀଙ୍କ ସ୍ୱାର୍ଥ ସିଦ୍ଧି ହିଁ ନବୀନଙ୍କ ଏକମାତ୍ର ନୀତି। ବିକାଶ ସାଙ୍ଗକୁ ରାଜନୀତିକୁ ମଧ୍ୟ ନୂଆ ଫଣ୍ଡା ଦେଇଛନ୍ତି ନବୀନ। ସେ ଆକ୍ଷେପ ପ୍ରତ୍ୟାକ୍ଷେପର ଚିରାଚରିତ ରାଜନୀତିରୁ ବହୁ ଉର୍ଦ୍ଧ୍ୱରେ ଥାନ୍ତି।
କ୍ଷମତାର ଧାକ୍। ଓଡ଼ିଶା ଭଲ ତ ସିଏ ଭଲ, ସେବା ଭଲ ତ ସିଏ ଭଲ, ଓଡ଼ିଶାବାସୀ ଖୁସି ତ ସିଏ ବି ଖୁସି। ସେଇଥିପାଇଁ ତ ସିଏ ଯୋଗୀ, ସିଏ ସେବକ, ସିଏ ସାଧକ, ସିଏ ଯୁଗପୁରୁଷ। ରାଜନୀତିର ବୈଶାଖ ହେଉ କି ଶ୍ରାବଣ, ଶାସନର ଶରତ ହେଉ କି ଶୀତ, ନବୀନ କିନ୍ତୁ ବିକାଶର ବସନ୍ତ। 12 ମାସ 6 ଋତୁ ସେ ଯେମିତି ସ୍ନିଗ୍ଧ, ସ୍ମିତହାସ୍ୟ, ଶାନ୍ତ, ସ୍ଥିତପ୍ରଜ୍ଞ। ରାଜନୀତି ନୁହେଁ, ରାଜ୍ୟନୀତି କରୁଥିବା ଜଣେ ଜନନାୟକ। ସେବା ମନୋଭାବ ଆଉ ଓଡ଼ିଶାର ଉନ୍ନତି ପାଇଁ ଅନବରତ କାମ କରି ଇତିହାସ ସୃଷ୍ଟି କରିଥିବା କର୍ମଯୋଗୀ।
ଆଜି ଯେତେବେଳେ ଆମେ ନବୀନ ପଟ୍ଟନାୟକଙ୍କର ସରକାର ନାହିଁ, ସାଧାରଣ ଲୋକଟିଏ ନବୀନ ପଟ୍ଟନାୟକ ମନେ ପକାଉଛି, ଝୁରୁଛି, କାନ୍ଦୁଛି। ତେଣୁ ନବୀନ ପଟ୍ଟନାୟକଙ୍କର ଭୂମିକା ଯଦି କେବେ ଇତିହାସ ଲେଖା ହେବ, ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ।
ସେହି ମୁଖ୍ୟମନ୍ତ୍ରୀ ହୁଅନ୍ତି ବିରୋଧୀ ଦଳ ନେତା। ଯେବେ ନବୀନ ବସନ୍ତି ବିରୋଧୀ ଆସନରେ, ନିର୍ବାକ ହୋଇଯାଏ ଓଡ଼ିଶା। ଅସହାୟ ହୋଇପଡ଼ନ୍ତି ଓଡ଼ିଶାବାସୀ। ଆଖିରୁ ଲୁହ ଝରେ, ମନରୁ କୋହ କୁହୁଳେ। ଅଜାଣତରେ ଇଏ କ'ଣ ହୋଇଗଲା? ନବୀନ ଯେ ଆଉ ମୁଖ୍ୟମନ୍ତ୍ରୀ ନୁହନ୍ତି। ଜନମାନସରେ ପରିଚିତ ଜନନାୟକଙ୍କ ପରାଜୟକୁ ନା ସ୍ୱପ୍ନରେ ଭାବି ହୁଏ, ନା ସହଜରେ ଗ୍ରହଣ କରିହୁଏ। ରାଜନୀତିରେ ତ ହାରଜିତ ଥାଏ। କେତେ ନେତା ଆସନ୍ତି, କେତେ ନେତା ଯାଆନ୍ତି। ସାଧାରଣତଃ ସରକାର ବଦଳିଗଲେ ଯାଏ ଆସ ନଥାଏ। ହେଲେ ମୁଖ୍ୟମନ୍ତ୍ରୀ ପଦରେ ନବୀନଙ୍କ ଅନୁପସ୍ଥିତି ଲୋକଙ୍କୁ କେତେ ଯେ ଭାଙ୍ଗି ପକାଇଛି, ତାର ମାଳମାଳ ଭାବବିହ୍ୱଳ ଚିତ୍ର ଦେଖିଛି ସାରା ଦେଶ। କିଏ ଖବରକାଗଜରେ ଖବର ପଢ଼ି ଭୋ ଭୋ କାନ୍ଦିଛି ତ ଆଉ କାହାର ଆଖି ଛଳଛଳ ହୋଇଯାଇଛି।